କିଏ? ସେ କାହିଁକି ହନୁମାନଙ୍କୁ ଗିଳିଥିଲେ? କ'ଣ ଥିଲା ଏହାର ମୁଖ୍ୟ ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗ ଅନୁଯାୟୀ ସୁରସା ହେଉଛନ୍ତି ନାଗମାତା ବା ସର୍ପମାନଙ୍କର ମାତା। ସେ ଦକ୍ଷ ପ୍ରଜାପତିଙ୍କ କନ୍ୟା ଏବଂ କଶ୍ୟପ ଋଷିଙ୍କ ପତ୍ନୀ ଥିଲେ। ଯଦିଓ ସେ ଜଣେ ଦେବୀ ସ୍ୱରୂପା ଥିଲେ, କିନ୍ତୁ ଦେବତାମାନଙ୍କ ନିର୍ଦ୍ଦେଶରେ ସେ ହନୁମାନଙ୍କ ପଥ ରୋକିବା ପାଇଁ ଏକ ଭୟଙ୍କର ରାକ୍ଷସ ରୂପ ଧାରଣ କରିଥିଲେ। ସୁରସାଙ୍କ ପାଖରେ ଏକ ବିଶେଷ ବର ଥିଲା ଯେ ସେଇ ବାଟ ଦେଇ ଯିଏ ବି ଯିବ, ସେ ତାକୁ ନିଜ ପାଟି ଭିତରକୁ ନେଇପାରିବେ। ଅର୍ଥାତ୍ ତାଙ୍କୁ ଅତିକ୍ରମ କରି ଯିବାକୁ ହେଲେ ତାଙ୍କ ପାଟି ଭିତର ଦେଇ ଯିବାକୁ ପଡ଼ିବ। ଏହି ବର ଯୋଗୁଁ ସେ ନିଜ ପାଟିର ଆକାରକୁ ଯେତେ ଚାହିଁବେ ସେତେ ବଡ଼ କରିପାରୁଥିଲେ। ଯେତେବେଳେ ହନୁମାନ ମାତା ସୀତାଙ୍କୁ ଖୋଜିବା ପାଇଁ ଲଙ୍କା ଅଭିମୁଖେ ଯାଉଥିଲେ, ସମୁଦ୍ର ମଝିରେ ଦେବତା, ଗନ୍ଧର୍ବ ଏବଂ ସିଦ୍ଧମାନେ ହନୁମାନଙ୍କର ବଳ ଏବଂ ବୁଦ୍ଧି ପରୀକ୍ଷା କରିବାକୁ ଚାହୁଁଥିଲେ। ସେମାନେ ଜାଣିବାକୁ ଚାହୁଁଥିଲେ ଯେ ହନୁମାନ ରାବଣ ପରି ଶକ୍ତିଶାଳୀ ଶତ୍ରୁର ସାମ୍ନା କରିବାକୁ ସମର୍ଥ କି ନୁହେଁ। ଦେବତାମାନଙ୍କ ଯୋଜନା ଅନୁଯାୟୀ ସୁରସା ହନୁମାନଙ୍କୁ କହିଲେ ଯେ ଦେବତାମାନେ ଆଜି ତୁମକୁ ମୋର ଆହାର ରୂପେ ପଠାଇଛନ୍ତି, ତେଣୁ ମୁଁ ତୁମକୁ ଗିଳିବି। ଏହାପରେ ହନୁମାନ ଏବଂ ସୁରସାଙ୍କ ମଧ୍ୟରେ ଆକାର ବଢ଼ାଇବାର ଏକ ପ୍ରତିଯୋଗିତା ହେଲା। ଶେଷରେ ଯେତେବେଳେ ସୁରସା ନିଜ ପାଟିକୁ 100 ଯୋଜନ ପର୍ଯ୍ୟନ୍ତ ବଡ଼ କଲେ, ହନୁମାନ ଅତି ଚତୁରତାର ସହ ନିଜକୁ ଏକ ଛୋଟ ମଶା ପରି କରିଦେଲେ। ସେ ତୁରନ୍ତ ସୁରସାଙ୍କ ପାଟି ଭିତରକୁ ପଶି ବାହାରକୁ ବାହାରି ଆସିଲେ। ହନୁମାନଙ୍କ ଏହି ବୁଦ୍ଧିମତା ଦେଖି ସୁରସା ନିଜର ପ୍ରକୃତ ରୂପକୁ ଫେରି ଆସିଲେ ଏବଂ କହିଲେ, ହେ ପବନପୁତ୍ର, ଦେବତାମାନେ ତୁମର ପରୀକ୍ଷା ନେବା ପାଇଁ ମୋତେ ପଠାଇଥିଲେ। ତୁମେ ବଳ ଓ ବୁଦ୍ଧି ଉଭୟରେ ଶ୍ରେଷ୍ଠ। ତୁମର କାର୍ଯ୍ୟ ସଫଳ ହେଉ। ଏହିପରି ଭାବେ ସୁରସା ହନୁମାନଙ୍କୁ ଆଶୀର୍ବାଦ ଦେଇ ବିଦାୟ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୁରସାଙ୍କ ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି କେଉଁ ରାକ୍ଷସ ସ୍ୱର୍ଣ୍ଣ ମୃଗ ଧାରଣ କରିଥିଲା? ଅପସନ୍ 1 ବିରାଧ, ଅପସନ୍ 2 ମେଘନାଦ, ଅପସନ୍ 3 ମାରିଚ, ଅପସନ୍ 4 ଅତିକାୟ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।